ପୂଜାରେ ବାତ୍ୟା ଡର। ନବମୀ କିମ୍ବା ଦଶମୀ ବେଳକୁ ଦକ୍ଷିଣ ଓଡ଼ିଶାରେ ବାତ୍ୟା ମାଡ଼ ହୋଇପାରେ। ବାତ୍ୟାରୁ ବର୍ତ୍ତିଗଲେ ବି ପ୍ରବଳ ବର୍ଷାରେ ବୁଡ଼ିବ ଓଡ଼ିଶା, ଏମିତି ଆଶଙ୍କା କଲେଣି ପାଣିପାଗ ବିଶାରଦ। 10 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ପରବର୍ତ୍ତୀ 4-5 ଦିନରେ ତାହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ର ଆଡ଼େ ମୁହାଁଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ନେଇ ମଡେଲଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବା ମତ ରଖୁଛନ୍ତି। ୟୁରୋପିଆନ୍ ମଡେଲ ଯାହା କହୁଛି, ECMWF ଯାହା କହୁଛି ଯେ କୌଣସି ବାତ୍ୟା ନାହିଁ, କିନ୍ତୁ ଆମେରିକା GFS model କହୁଛି ଯେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। GFS model ଅନୁସାରେ 16-17 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ବାତ୍ୟା ଗତି କରିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଉପରେ ଏହାର କେତେ ବଡ଼ ପ୍ରଭାବ ପଡ଼ିବ ତାହା ବର୍ତ୍ତମାନ ବି ଆକଳନ କରିବା ମୁସ୍କିଲ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ମୁଁ ଯେମିତି କହୁଥିଲି, କୌଣସି ଆକଳନ କରାଯାଇପାରେ କି ବର୍ତ୍ତମାନ ଯେ ଦକ୍ଷିଣ ଓଡ଼ିଶାରେ ଏ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କେଉଁ ଢଙ୍ଗରେ ରହିବ?
ଗୁଡ ମର୍ଣ୍ଣିଂ ପ୍ରବୀଣ ବାବୁ। ଆପଣ ଯାହା କହୁଥିଲେ, ଗୋଟେ ମଡେଲ ବର୍ତ୍ତମାନ ସାଇକ୍ଲୋନ ର ଟ୍ରାକ୍ ସାଉଥ ଓଡ଼ିଶା ଆଉ ଆନ୍ଧ୍ର ଦେଖାଉଛି, ଆଉ ଗୋଟେ ମଡେଲ ଟିକେ ଲୋ ଇଣ୍ଟେନ୍ସିଟିର ସିଷ୍ଟମ ଦେଖାଉଛି। ଆପଣ ମାନିକି ଚାଲନ୍ତୁ ଯେ 10 ତାରିଖ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଲୋ ପ୍ରେସର ଫର୍ମେସନ ହେଇନି, ସେ ମଡେଲ ମାନେ ଷ୍ଟେବଲ ହେବେନି। ତେଣୁ ଆପଣଙ୍କର ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ କରୁଛନ୍ତି, ତା ଦେହରେ ସବୁ ଏରର ରହିବ, କାରଣ ସେ ସବୁ ଡିଟରମିନିଷ୍ଟିକ ମଡେଲ ଆଉ ବହୁତ ଆଗରୁ ଆପଣ ପ୍ରିଡିକ୍ଟ କରୁଛନ୍ତି, ତେଣୁ ସେ ଅନସର୍ଟନିଟି ରହିବ। କିନ୍ତୁ ଗୋଟେ ଜିନିଷ, ଗୋଟେ ଦିଟା ଜିନିଷ ଟିକେ ବହୁତ କନଫିଡେନ୍ସ ଆମେ କହିପାରିବା ଯେ ଗୋଟେ ଇଣ୍ଟେନ୍ସ ସିଷ୍ଟମ ଫର୍ମେସନ ହବ। ଦ୍ୱିତୀୟ ଜିନିଷ ହଉଛି ଗୋଟେ ଲୋ ପ୍ରେସର ସିଷ୍ଟମ ପସିବଲି 10 ତାରିଖ ଦିନ ନର୍ଥ ଆଣ୍ଡାମାନ ସିରେ ଫର୍ମେସନ ହବ ଆଉ ସେ ଘନୀଭୂତ ହେଇକି ନର୍ଥ ୱେଷ୍ଟ ଡାଇରେକ୍ସନରେ ଯିବ। ଏଇ ଦି ତିନିଟା ଜିନିଷ ଆପଣ ଟିକେ କନଫିଡେଣ୍ଟଲି କହିପାରିବେ। କିନ୍ତୁ କୁଆଡେ ଯିବ ଆଉ କେତେ ଇମ୍ପାକ୍ଟ କରିବ, ସେଥିପାଇଁ କି ଆପଣଙ୍କୁ 10 ଆଉ 11କୁ ୱେଟ୍ କରିବାକୁ ପଡିବ, ଯେତେବେଳେ ସେ ଲୋ ପ୍ରେସର ଫର୍ମେସନ ହେଇଯିବ।
ପ୍ରଫେସର ପଟ୍ଟନାୟକ, ଯଦିଓ ସାଇକ୍ଲୋନିକ୍ ଷ୍ଟର୍ମର ଗତିପଥକୁ ନେଇକି ବା ଅବସ୍ଥିତିକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନପାରେ, କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ହିଁ ରହିବ ନା ତାଠୁ କମ୍, ଏହାର ଆକଳନ କରାଯାଇପାରେ?
ହଁ ପ୍ରବୀଣ ବାବୁ, ଅବିକା ଯାହା ପ୍ରୋଜେକ୍ସନ ଜଣା ପଡୁଛି ଯେ ଟାର୍ଗେଟ ଷ୍ଟେଟ ଦିଟା ରହୁଛି, ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଗୋଟେ ହେଲା ଓଡ଼ିଶା। ଆଚ୍ଛା, ଦ୍ୱିତୀୟ ଜିନିଷ ରହୁଛି ଯେ ଆପଣ ଯୋଉ କହିଲେ ଯେ ସାଇକ୍ଲୋନିକ ଷ୍ଟର୍ମ ର ରୂପ କି ନ ନବ, ମତେ ଯାହା ଲାଗୁଛି ଆଉ କଣ୍ଡିସନ ଯାହା ଫେଭର କରୁଛି, ସେଠି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ର ହବାର ବି ଚାନ୍ସେସ୍ ଅଛି। ତେଣୁ ଆମକୁ 10ରୁ 15 ଯୋଉ ପିରିୟଡ ରହୁଛି, ସେତେବେଳେ ଯୋଉ ଫୋରକାଷ୍ଟ ଆସିବ ଷ୍ଟାର୍ଟିଂ ଫ୍ରମ 10th October, ଆପଣ ସେ ଫୋରକାଷ୍ଟରେ ବହୁତ କନଫିଡେନ୍ସ ଫିଲ୍ କରିବେ।
ତାହେଲେ ଆମକୁ ଆଉ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। 10 ତାରିଖ ପରେ ପରେ ଯେଉଁ ଫୋରକାଷ୍ଟ କରାଯିବ, ତାପରେ ହିଁ ଆମେ ସ୍ପଷ୍ଟ ହୋଇଯିବା ଯେ ବାତ୍ୟାର ଗତିପଥ କେମିତି ରହିବ, ଏହାର ଅବସ୍ଥିତି କେମିତି ରହିବ, ଏହାର ପ୍ରଭାବ କେଉଁ କେଉଁ ଏରିଆରେ ଅଧିକ ପଡ଼ିପାରେ କିମ୍ବା ନ ପଡ଼ିପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।